ଫୁଟାଇ ଦିଅ ଭାଇ ଭାଇର ମଧୁର ସମ୍ପର୍କ।
ପ୍ରଭୁ।
ତାଙ୍କରି ରକ୍ତରେ ଧୋଇ ଦିଅ ଏ ବସୁମତୀର ଅଙ୍ଗ।
ପ୍ରଭୁ।
ଆସ, ଘେନି ଯିବା ସାଥେ ବ୍ରାହ୍ମଣର ପଞ୍ଚପୁତ୍ର ପଞ୍ଚସଖା ମୋର ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଦାସ।
ପାର୍ଥ, ଚାଲ ପାର୍ଥ, ଘେନିଯିବା ବ୍ରାହ୍ମଣର ପଞ୍ଚନନ୍ଦନକୁ। ଚାଲ ପାର୍ଥ।
ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ।
ତୁହି ମୋହର ଜୀବନ, ମୁଁ ଡାକିବି ଭଲା।
ଏକା ଲଢିବ ଏ ବିରାଡ଼ି ପଣ୍ଡା ମାହଲ ମାଣ୍ଡା ବାବା। ଅନାନି, ଅଧିକା ବାସ ହେଇଗଲା ନା କଣ? ହେଇଗଲା ନା କଣ? ତମେ ଯାହାକୁ ଭାବୁଛ ମୁଁ ସେ ନୁହଁ, ମୁଁ ତାଙ୍କ ତଳୁଟା। ତମେ ଯାହାକୁ ଜରାସନ୍ଧ ଭାବୁଛ ମୁଁ ସେ ନୁହଁ, ମୁଁ ତାଙ୍କ ତଳ ପାଇଆ ଲୋକ, ବିରାଡ଼ି ବୈଷ୍ଣବ ମାହାଲ ମାଣ୍ଡା ବାପା। ହ୍ୟାଲୋ, ଏଇ ପାଗଳି।
ମୋତେ କଣ କହୁଛୁ କି?
ନାଇଁ ଲୋ, ତତେ କହୁନି, କାନ୍ଥ ବାଡୁକୁ କହୁଛି। ଏଇ ଏଇ ପାଗଳି,
ନା ନା, ମୁଁ ଆଉ ତୋ କଥା ଶୁଣିବିନି।
ମୋ କଥା କାହିଁ ଶୁଣିବୁନି?
ମୋର ତ ପାଞ୍ଚ ପୁତ୍ର ବୁଡ଼ିଗଲେ ସାଗର ଜଳରେ।
ହଁ ହଁ,
ମୁଁ ଯାଉଛି, ମୁଁ ବି ପ୍ରାଣ ବିସର୍ଜନ କରିବି ସାଗର ଜଳରେ।
ଏବେ ମୋ କଥା ଶୁଣ।
ହଁ, ପ୍ରାଣ ବିସର୍ଜନ କରିବି ସାଗର ଜଳରେ।
ଶଳା କଣ କରିବୁ ତୁ? ନାଇଁ ନାଇଁ, କଣ କରିବୁ? ଏଟା ସୁନ୍ଦରୀ ଚେହେରା ପାଇଛୁ, ରୂପ ଯୌବନ ଡଉଲ ଟାଉଲ ହେଇଛୁ, ଶଳା ଜଳ ଭିତରେ ଯାଇକି ତୁ ବୁଡି ମରିବୁ? କଣ ପାଇଁ ସେ ଭିତରକୁ ଯାଉଛୁ ବେ? ପାଣି ଭିତରେ ନାକ କାନରେ ପାଣି ପଶିଯିବ, ଶଳା ମରିଯିବୁ। ସେ ଭିତରକୁ ଜମା ଯାନା, ସେ ସାଗର ଜଳ ଭିତରକୁ ଜମା ଯାନା, ମରିଯିବୁ ବେ।
ଏ, ମତେ କଣ କହୁଛୁ?
ହଁ, ଆଉ ତତେ କହୁଛି,
ଏଠିକି ଆସୁନୁ, ତୁ ମତେ ଧରି ପକେଇବୁ, ମୁଁ ତତେ ଧରି ପକେଇବି।
ଏଇ ତୁ ଗୋଟେ କଥା। ହଁ, ଆଉ ତାପରେ ତ ଖାଲି ହଁ ନାଇଁ ବଢିଆ ହବ ନୁହଁ, ତାପରେ ତ ଖାଲି ମାହଲ ମାଣ୍ଡା ହବ।
ବଢିଆ ହବ।
ହ୍ୟାଲୋ, ଏଇ ପାଗଳି, ତୁ କଣ ପାଇଁ ମରିବୁ କହୁଛୁ? ଆଉ କଣ ପାଇଁ ମରିବୁ?
ଏ କହୁଛୁ କହୁଛି,
ହେ, କାଇଁ ମରିବୁ କାହିଁକି? ମରନା ମରନା।
ମୁଁ ମୋ ପୁଅ ପାଖକୁ ଯିବି।
ପୁଅ କଣ ହେଇଛି ତୋ ପୁଅର?
ହଁ, ମୋ ପୁଅ ବୁଡ଼ି ଗଲେ ସାଗର ଜଳରେ।
ଆଲୋ, ତୋ ପୁଅ ଜଳରେ ବୁଡ଼ିକି ମଲା। କାନ୍ଦନା କାନ୍ଦନା ଲୋ, ଏଇ କାନ୍ଦନା ଲୋ, କାନ୍ଦନା। ତୋ ଲୁହ ଦେଖିଲେ ମୁଁ ସମ୍ଭାଳି ପାରୁନି ଲୋ। ତୋ ଲୁହ ଦେଖିଲେ ମୋର ଖାଲି ଉଠୁଛି କୋହ କୋହ।
ଏ, ମତେ କଣ କହୁଛୁ?
ତତେ କହୁଛୁ ଶୁଣୁ, ତୋ ପୁଅ ପାଇଁ ଚିନ୍ତା କରୁଛୁ ଟି? ତୋ ପୁଅ ମରିଯାଇଛି ବୋଲି।
ହଁ,
କେତୁଟା ପୁଅ ତୋର ଦରକାର ମତେ କହ, ମୁଁ ଦେ। କେତୁଟା ତୋର? 5ଟା, 10ଟା, 15ଟା, 50ଟା ପୁଅ ମୁଁ ତତେ ଦେବି।
ଏତେ ପୁଅ ଦବୁ?
ଖାଲି ତୁ ମୋ କଥାରେ ତୁ ଖାଲି ଟିକେ ରାଜି ହେଇଯା, ଦେଖିବୁ ତତେ ଖାଲି ପୁଅରେ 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 ଛାଉଣି କରିଦେବି।
ବଢିଆ ହବ।
ହେଲା, ମୁଁ କଣ କହିବାର କଥାଟା ତୁ ବୁଝିପାରୁନୁ?
କଣ କହୁଛୁ? ହଁ,
ଶଳା, ଏଇଟା ହଉଛି ମୋ ପାଇଁ ଠିକ ଉପଯୁକ୍ତ ସମୟ। ନିରଳ ଜାଗା, ଶଳା ପାଗଳିଟା ପାଇକି ଆଜି ଏଇଠି ମାହାଲ ମାଣ୍ଡା କରିଦେବି।
ଏ କଣ ଭାବୁଛୁ?
ହଁ ହଁ ହଁ, କଥାଟା କଣ? କଥା କିଛି ନୁହଁ, ଖାଲି ଟିକେ।
ତୋ ମୁଣ୍ଡ ଗଣ୍ଠି କରୁଛୁ ନାଇଁ? ତୋ ତଣ୍ଟି କିସିନା ଚିପିଦେବି ସିନା ମରିଯିବୁ।
ପାଗଳି, ତଣ୍ଟି ଚିପି ଲୋ। ଆ ଆ, ଟିକେ ମାହାଲ ମାଣ୍ଡା କରିଦେବି।
ନା, ମୁଁ ଯିବିନି।
ଆ, ତୋର ପୁଅ ଦରକାର, ମୁଁ ଦେବି। ହଁ, କୋଉ ଶ୍ୱଶୁର କଥା ମତେ
ଏ ଚଣ୍ଡାଳ, ଏଠି କଣ କରୁଛ?
ଶଳା ମାହାଲ ମାଣ୍ଡା।
ନାରୀ ଧର୍ଷଣ କରୁଛୁ?
ଆ କଣ ହେଲା? କଣ କରୁଛି?
ତୁ ଏଠି ନାରୀ ଧର୍ଷଣ କରୁଛୁ?
ଧର୍ଷଣ? ଧର୍ଷଣ ମୁଁ କରିଥିଲି? ଶଳା ମୋ ମାଇକିନାଟା କାଲିଠୁ କଣ କଳି କଜିଆ ଘରେ ଲାଗିଛି, ରୁଷି ରାଶି ଆଜି ତାକୁ ବୁଝେଇକି ନଉଛି ନା ଧର୍ଷଣ।
ଏଇଠି ରହୁଛୁ, ବୁଝିଲା?
ଆ ଏଇ ପାଗଳି, ଚାଲ ଆମ ଘରକୁ ପଳେଇବା, ଚାଲ।
ଯୋଉ ନାରୀକୁ କରୁଥିଲୁ ଧର୍ଷଣ, ସେ ନାରୀର ପାଦ ଧରି ମାଗିବୁ କ୍ଷମା।
କାହାକୁ କହୁଛୁ?
ତୋତେ କହୁଛି।
ମତେ କହୁଛୁ? ମୁଁ ନାରୀର ପାଦ ଧରି କ୍ଷମା ଭିକ୍ଷା ମାଗିବି? ହୁଇ 37 ମେଣ୍ଢା ବାଟରେ ହଗିବ ଏ ବିରାଟି ପଣ୍ଡା ମାହାଲ ମାଣ୍ଡା। ଶଳା ବିରାଡ଼ି ବୈଷ୍ଣବ ପୁଣି ଗୋଟେ ମାଇକିନାର ପାଦ ଧରି ବୁଲିବୁ।
ଧରିବୁ।
ହବନି।
ତୁ ଧରିବୁ।
ହବନି।
ଧରିବୁନି।
ନା। ଧରି ପକା, ଧରି ପକା। ଶଳା ମୁଁ ବାତ୍ୟା ମସିହାରୁ ଛାଡ଼ିକି ଆଉ ଧରୁନି। ଶଳା 5 ଖଣ୍ଡ 5 ପଞ୍ଚାୟତରେ ମୋ ନାଁ ପଡ଼ିକି ଉଠୁଛି। ଶଳା ଆମ ବ୍ରାହ୍ମଣ ଶାସନରେ ମୁଁ ମୁଖିଆ ବିରାଟି ବୈଷ୍ଣବ, ମୁଁ ପୁଣି ଗୋଟେ ମାଇକିନାର ଗୋଡ଼ ଧରି ଭୁଲ ମାଗିବି?
ତତେ ଶେଷ ଥର ପାଇଁ କହୁଛି।
ତତେ ମୁଁ ଭଲରେ କହୁଛି, ତୋ ଆଡ଼େ ଧାନ ବିଲ ବାଛିବା କାମ ନାହିଁ।
ଶେଷ ଥର ପାଇଁ କହୁଛି, ମା କ୍ଷମା।
ତୁ ଶୀଘ୍ର ଜାଗା ଛାଡ଼ି ପଳେଇ ଯା, ମଝିରେ କିଛି ଗହଳି କରନା, ପଳା। ଶଳା ଆଜି ଗ୍ଲୁକୋଜ ପିଇନି ବୋଧେ, ଆଜି ଗ୍ଲୁକୋଜ ଫେଣ୍ଟିକି ପିଇନୁ ବୋଧେ।
ମା କହୁଛି, ମା କହୁଛି, ହବ।
ଆ ହବନି। ହବନି।
ହବ।
ହଁ, ନା ନା ନା।
ହଁ ହଁ ହଁ।
ହବନି, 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 ନା କ୍ଷମା ହବନି। ଏଇଟା ପୁରା ଡାଲା ଅଟୋ ନୁହଁରେ, ଏଇଟା ହଉଛି 12 ଚକିଆ ଡମ୍ଫର ଗାଡି। ଶଳା ବଡିକି ଦେଖୁଛୁ ନା ନାଇଁ? ଏମିତି ପ୍ଲାଷ୍ଟର ଛଡେଇବୁ ବୋଲି ଭାବିଛୁ ନା କଣ? ଜମା ସେଟା ଭାବେନି ନା, ହବନି। ଭୁଲ ମାଗା କଥା କହନି। ତତେ 50ଟା ଟଙ୍କା ଦଉଛି, ଡେମ୍ଫ ଛିଡା ପକେଇଦବୁ, 2ଟା 40 ଟଙ୍କା ନବ, ଆଉ 10 ଟଙ୍କାରେ ଚେରମୂଳି ଖାଇଦେବୁ। ମୋ ପାଇଁ ତୁ ଭୁଲ ମାଗିଦେବୁ, ଯା।
ମୁଁ ମାଗିବି।
50 ଟଙ୍କା ଦବୁ, ନେ ନେ 50 ଟଙ୍କା। ଶଳା ପେଣ୍ଟ ପଟିଆ ବାଡ଼ଉଛୁ, ମରିବୁ ନା ବଞ୍ଚିବୁ? ଏମିତି କାହିଁ କଲ ବଲିଆ ବାଡ଼ଉଛୁ? ଗୋଟେ 10 ଚକିଆ ଟ୍ରକ୍ ଆଗରେ ପକେଇ ଶଳା ବାଟି ହେଇକି ମରିଯାଆନ୍ତୁ। ପଠାନ ଥାନକୁ ମାରନା ବେ, 108 ଫୋନ କଲା ଡେରି ହବ। କଥା କଥା ପଦେ କଣ ବାଡ଼ଉଛୁ? ତମ ଘରେ କେମିତି ଚଳୁଛ ମୁଁ ଖାଲି ଭାବୁଛି। ତୁ ଗୋଟେ ରାଗି ଲୋକଟେ, ଏତେ ରାଗି କଣ ହଉଛୁ ଗୋବିନ୍ଦା? ଏ ଗୋବିନ୍ଦା, ଘରେ କେମିତି ଚଳୁଛୁ ମୁଁ ଖାଲି ଭାବୁଛି।
ଜାଣିପାରୁଛୁ?
ହଁ, ଜାଣିପାରୁଛି।
ଜାଣିପାରୁଛୁ?
ଶୁଣ, ଆଉ ବାଡ଼ା ବାଡ଼ି କରନା ବାପା ଯା।
ମା କହୁଛି କ୍ଷମା, କ୍ଷମା ମାଗ।
ନା, ମାଗିବୁନି।
ମାଗିବୁ।
ମାଗିବୁନି, ନା ମାଗିବୁନି, ଥାଉ। ବାଡ଼ା ବାଡ଼ା ବାଡ଼ା। ମାଗୁଛି, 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 ସେଟା ପକେଇଦେ, ତାପରେ ମାଗିବୁ। ମାଲୋ, ଏ ମା, ମା କଟକ ଚଣ୍ଡୀ, ମା ପେଟେଇ ଚଣ୍ଡୀ, ମା ଘୁଷୁରୀ ଚଣ୍ଡୀ, ମା ଝାଡ଼ା ଖାଇ ବାନ୍ତି ଖାଇ ସିଙ୍ଗାଣି ଖାଇ ହେଁସମୁଦ୍ରୀ ମା ଲୋ, ଯିବୁ ତୁ ଛେରି ଛେରି ମା ଗୋଚ ବାୟାଣୀ ଗୋଚେଶ୍ୱରୀ ମା କାଳିକା ପଡ଼ି ଭୁଷୁଣ୍ଡି, ମତେ ତୁ କ୍ଷମା କରିଦେଲ ମା, ଯଦି କିଛି ଭୁଲ କାମ ତୋଠି କରିଛି। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କାହିଁକି ମୋ ପ୍ରତି ଏତେ ଅନ୍ୟାୟ କରୁଛୁ ମା, ଅନ୍ୟାୟ କରୁଛୁ। ଏ ମା, ଏ ମା, ଏ ମା। ହାତ ଗୋଡ଼ ଖାଇକରଟା ହାତଟା ହାତୁଡ଼ି କିଲ। ତତେ କରୋନା ଭାଇରସ, ତତେ ଡେଙ୍ଗୁ ଜ୍ୱର ହଉନି ହେଲେ ତତେ ଆନ୍ଧ୍ରା ଟ୍ରକ ଚଢି ଯାଆନ୍ତାନି କାଳିକା ପଡି। ହେଲେ ଗୋଟେ ପଥର, ମାଙ୍କଡ଼ା ପଥର ଆଣିକି ମୋ ଉପରେ ଛେଚୁ, ତତେ ମରଣ ହଉନି ଲୋ। ଯାହା ହଁ ମାଗିଦେଲି, ମାଗିଦେଲି, ଆଉ ଲୋଭ ମାୟା ସଂସାର କିଛି ନାହିଁ ମୋର। ଛାଡ଼ିକି ପଳେଇବି ଘର ଦ୍ୱାର, ଆଜନ୍ମ ବ୍ରହ୍ମଚାରୀ।
କୁଆଡ଼େ ଯିବୁ?
ପଳେଇବି ଦୋରନ୍ଦା।
କୁଆଡ଼େ ଯିବୁ? ଦରନ୍ଦା ଯିବୁ?
ହଁ।
ଦରନ୍ଦା ଗଲେ ସେଠି କ'ଣ କରିବୁ?
ବାଡ଼େଇବି।
କ'ଣ ବାଡ଼େଇବୁ?
ଘଣ୍ଟି।
ଘଣ୍ଟି ବାଡ଼େଇବୁ।
ଘଣ୍ଟି ବାଡ଼େଇ ପଳେଇବି, ଦୋରନ୍ଦା ପଳେଇବି, ଅରୁଆ ଅନ୍ନ ଡାଲମା ଖାଇ ସେଠି ମଠରେ ରହିବି।
ପୁଣ୍ୟ କାମ କରିବୁ।
ହଁ, ପୁଣ୍ୟ କାମ କରିବି। ଦୋରନ୍ଦା ପଳେଇବି, ଆଉ ରହିବିନି ସଂସାର ଲୋଭ ମାୟା ସବୁ ଛାଡ଼ିକି ପଳେଇବି। ଦୋରନ୍ଦା ଗାଦି ପଳେଇବି।
ଛାଡ଼ିକି ଯିବୁ।
ହଁ, ପଳେଇବି। ନାଇଁ, ଦୋରନ୍ଦା ପଳେଇବି, ମୋର ଆଉ ଲୋଭ ମାୟା ନାଇଁ।
କଣ କହିଲ ତୁମେ? ମୋ ନାଁ ଧରି ତୁମେ ଡାକିଲ କାହିଁକି? ଆରେ କିଏ ତୁମେ? କଣ ତୁମର ପରିଚୟ? ଆରେ କୁହ, କିଏ ତୁମେ?
ସ୍ୱପ୍ନା, ସତରେ ସତରେ କଣ ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ତୋର ପତି ଦେବତା ଗୋବିନ୍ଦ ଦାସ।
କଣ କହିଲ? କଣ କହିଲ ତୁମେ? ତୁମେ ମୋ ପତି ଦେବତା?
ହଁ
ହେ ମୋର ପତି ଦେବତା, ମୋତେ ଆଉ ଥରେ ସ୍ୱପ୍ନା କହି କର ତୁମ ଛାତି ଉପରକୁ ଟାଣିଦବନି।
ସ୍ୱପ୍ନା,
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ସ୍ୱପ୍ନା, ସ୍ୱପ୍ନା, ନାଇଁ ପାଗଲି, ତୁ ଆଜି ଯାଏ କୋଉଠି ଥିଲୁ? ମୁଁ ତତେ କେତେ ଖୋଜିଛି ଲୋ, କେତେ ଖୋଜିଛି।
ମୁଁ ମଧ୍ୟ ତୁମକୁ କେତେ ଖୋଜିଛି, କୋଉଠି ହେଲେ ତୁମକୁ ମୁଁ ପାଇଲିନି।
ସ୍ୱପ୍ନା,
ଏ ସେଇ ସାଗର ଜଳରେ ବୁଡ଼ିଗଲେ ଆମର ପାଞ୍ଚ ପୁତ୍ର। ଆରେ ଯାଅ, ମୋ ପାଞ୍ଚ ପୁତ୍ରକୁ ଧରି ଆଣି କୋଳରେ ଦିଅ। ଆରେ ଦିଅ ମୋ କୋଳରେ।
ନାଇଁ ଲୋ, ଏଇଟା ପରା ଆମ କପାଳରେ ଲେଖା ଅଛି। ଆମର କର୍ମର ଫଳକୁ ଆମ କାନ୍ଧରେ ଧରି ଚାଲିଯିବା, ଚାଲିଯିବା ଏ ଦୁନିଆ ଦାଣ୍ଡରେ। ଆଉ କାହାକୁ ଦୋଷ ଦବାନି।
ଚାଲ ଚାଲ।
ପ୍ରଭୁ, ତୁମେ ଆସିଛ ପ୍ରଭୁ, ଘେନା କରନ୍ତୁ ପ୍ରଭୁ, ଘେନା କରନ୍ତୁ ଏ ଗୋବିନ୍ଦ ଦାସର ପ୍ରଣାମ ଠାକୁରେ, ଘେନା କରନ୍ତୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଧନ୍ୟ ଧନ୍ୟ ତୁହି ଭକ୍ତ ଶ୍ରେଷ୍ଠ ଗୋବିନ୍ଦ ଦାସ।
ପ୍ରଭୁ,
ଆଖିରେ ଲୁହ ପୋଛିଦିଅ ଗୋବିନ୍ଦ ଦାସ।
ପ୍ରଭୁ,
ତୋର ପଞ୍ଚପୁତ୍ର ହେଉଛନ୍ତି ସ୍ୱୟଂ ପ୍ରଭୁ ଗୋଲକ ବିହାରୀ ନାରାୟଣଙ୍କର ପଞ୍ଚସଖା।
ପ୍ରଭୁ।
ପାର୍ଥ, ଆସ ପାର୍ଥ।
ପାର୍ଥ,
ନିଅ ବିପ୍ରବର, ତୁମ ପାଞ୍ଚ ପୁତ୍ରକୁ।
ଦିଅ ପାର୍ଥ।
ଆରେ ଦିଅ ମୋ କୋଳକୁ, ମୋ କୋଳରେ ମୋ ପୁତ୍ରମାନଙ୍କୁ ଧରି ମୁଁ ଟିକେ ଶାନ୍ତି ଲାଭ କରେ। ଏ ଧନ, ଆମକୁ ଛାଡ଼ିଦେଇ ତମେ କୋଉଠି ରହି ଯାଇଥିଲ ରେ? ଆରେ ଆମ କଥା କଣ ତୋର ମନ ପଡୁନଥିଲା? ଆରେ ମନେ ପଡ଼ିଲାନି କଣ ତୋର ପିତା କଥା?
ଆରେ ତୁ ତ ଜୀବନ ପାଇଲୁ, ଆଉ କାହିଁକି ମନ ଦୁଃଖ କରୁଛୁ? ପାର୍ଥ, ଧନ୍ୟ ଧନ୍ୟ ତୁମେ ପାର୍ଥ, ଧନ୍ୟ ତୁମର ଏ କିରତି ଚନ୍ଦ୍ରମା। ତୁମର ଏ କିରତି ଲିପିବଦ୍ଧ ହୋଇ ରହିବ ଯୁଗ ଯୁଗ ପାଇଁ ପାର୍ଥ।
ଗୋବିନ୍ଦ, ଧନ୍ୟ ଧନ୍ୟ ତୁହି ଭକ୍ତ ଶ୍ରେଷ୍ଠ ଗୋବିନ୍ଦ ଦାସ।
ପ୍ରଭୁ, ପ୍ରଭୁ।
ରଖିଲୁ କିରତି ଯୁଗ ଯୁଗ ପାଇଁ ଏ ମହିମଣ୍ଡଳରେ। ଧନ୍ୟ ଧନ୍ୟ ଭକ୍ତ ବର ଜନମ ବୀର।
ପାର୍ଥ,
ମତେ ଏଥର ବିଦାୟ ଦିଅ, ମୁଁ ଚାଲିଯିବି ମୋହରି ରାଜ୍ୟକୁ।
ଯାଅ ପାର୍ଥ, ସୁଖରେ ରୁହ, ଶାନ୍ତିରେ ରୁହ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଆରେ ଆରେ, କଣ ଦେଖୁଛ? ଦେଖ ଦେଖ, ଆମ ପୁତ୍ରମାନଙ୍କୁ କେମିତି ଖିଲି ଖିଲି ହେଇ ହସୁଛନ୍ତି ଆଉ ତୁମକୁ ବାପା ବାପା ବୋଲି ଡାକୁଛନ୍ତି।
ଦେଖୁଛି। ହଁ।
ଏଇ ସେଇ ତୃତୀୟ ପାଣ୍ଡବ ଅର୍ଜୁନ ଯୋଗୁ ପାଇଲେ ଆମେ ପାଞ୍ଚ। ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ଆମ ଜୀବନ। ଧନେ, ତୁମକୁ ପାଇ ନାରୀ ଜୀବନଟା ସାର୍ଥକ ହେଇଗଲା। ଆରେ ମୋ ମା ପଣିଆଟା ଧନ୍ୟ ହେଇଗଲା ରେ, ମା ପଣିଆଟା ଧନ୍ୟ ହେଇଗଲା। ଧନ, ଟିକେ ହସି ଦିଅରେ। ତୁମେ ହସିଲେ ଆମେ ହସିବୁ।